ନା ବୋଲିଂ ବେଳେ ନିଜ ଉପରେ କଣ୍ଟ୍ରୋଲ ଥିଲା, ନା ୟର୍କର ମାରିବାକୁ ଚେଷ୍ଟା କରିଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂକୁ ନେଇ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ କଡ଼ା ସମାଲୋଚନା। ଟି20 ବଦଳରେ ଘରୋଇ କ୍ରିକେଟ ଖେଳନ୍ତୁ, ଭଲ ପ୍ରଦର୍ଶନ ପରେ ତାଙ୍କୁ ଟିମ୍ରେ ସାମିଲ କରାଯାଉ ବୋଲି କିଛି ଫ୍ୟାନ୍ସ ମତ ରଖିଛନ୍ତି। ପୁରା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଦେଖିଲେ ଲାଗୁଛି ଯେମିତି ମ୍ୟାକ୍ସୱେଲ୍ ହିଁ ପ୍ରସିଦ୍ଧଙ୍କ କ୍ୟାରିୟରକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ମାତ୍ର 49 ବଲରେ ସେଞ୍ଚୁରୀ ମାରିଥିବା ମ୍ୟାକ୍ସୱେଲ୍ ହିଁ ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଲେ। ତେବେ ଶେଷ ଓଭରରେ ମ୍ୟାକ୍ସୱେଲ୍ ଯେଉଁଭଳି ଭାବରେ ପ୍ରସିଦ୍ଧଙ୍କୁ ଧୁଲାଇଲେ, ତାହା ସମୀକ୍ଷା କରିବା କଥା। ମ୍ୟାଚ୍ରେ 4 ଓଭର ବୋଲିଂ କରି 68 ରନ୍ ଦେଇଥିଲେ ପ୍ରସିଦ୍ଧ କ୍ରିଷ୍ଣା। ଟି20ରେ ଏହା ଯେକୌଣସି ଭାରତୀୟ ଫାଷ୍ଟ ବୋଲରଙ୍କ ପାଇଁ ଏକ ରେକର୍ଡ। ପୂର୍ବରୁ ଯୁଜବେନ୍ଦ୍ର ଚହଲ ସବୁଠାରୁ ମହଙ୍ଗା ବୋଲର ଭାବରେ ସାବ୍ୟସ୍ତ ହୋଇଥିଲେ। 2018ରେ ସାଉଥ ଆଫ୍ରିକା ବିପକ୍ଷ ଏକ ଟି20 ମ୍ୟାଚ୍ରେ ଚହଲ 64 ରନ୍ ଦେଇ ରେକର୍ଡ କରିଥିଲେ। ଏବେ ସେ ରେକର୍ଡକୁ କାଟିଦେଲେ ପ୍ରସିଦ୍ଧ। ନିକଟରେ କୋଲକାତା ନାଇଟ୍ ରାଇଡର୍ସ ଛାଡ଼ି ରାଜସ୍ଥାନ ରୟାଲରେ ସାମିଲ ହୋଇଥିବା ଏହି ଯୁବ ବୋଲର ଯେଉଁଭଳି ଖାମଖିଆଲ ଢଙ୍ଗରେ ବୋଲିଂ କଲେ, ତାହା ଟିମ୍ ଇଣ୍ଡିଆ ଫ୍ୟାନ୍ସକୁ ବଡ଼ ଝଟକା ଦେଇଛି। ଶେଷ ଓଭରରେ 21 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଥିବା ଏହି ବୋଲର ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ମ୍ୟାକ୍ସୱେଲଙ୍କ ବଦଳରେ ଷ୍ଟ୍ରାଇକ୍ରେ ଥିବା ମ୍ୟାଥ୍ୟୁ ୱେଡ୍, ଯାହାକି ଭାରତ ପାଇଁ ସୁହାଇଲା ଭଳି ସ୍ଥିତି ଥିଲା। ହେଲେ ପ୍ରସିଦ୍ଧ କିନ୍ତୁ ଫେଲ୍ ମାରିଥିଲେ। ସିଙ୍ଗଲ ୟାର୍କର ମାରିପାରିଲେ ନାହିଁ। Short ball, full toss, no ball, outside off stump ball ପକାଇ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେଲେ। ଫଳରେ ମ୍ୟାଚ୍ ହାତଛଡ଼ା ହୋଇଗଲା। 17 ଓଭର ସୁଦ୍ଧା ଭାରତ କବ୍ଜାରେ ଥିଲା ପୁରା ମ୍ୟାଚ୍। ହେଲେ ଷ୍ଟାର ବୋଲର ବୁମରା, ସାମି, ସିରାଜଙ୍କ ଅନୁପସ୍ଥିତିରେ ନୂଆ ବୋଲରଙ୍କୁ ଭରସା କରିଥିଲା ଟିମ୍। ଅର୍ଶଦୀପ ଓ ପ୍ରସିଦ୍ଧ ସମ୍ଭାଳିଥିଲେ ପେସ୍ ବୋଲିଂ। ହେଲେ ଉଭୟଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। Bureau report, Odisha reporter.